ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍କାର। Welcome back to my channel Sai Subal Express. ତ ସାଙ୍ଗମାନେ, ଫାଇନାଲି ଆମେ ଆସିଯାଇଛୁ କଟକ ବାଲିଯାତ୍ରା ଦେଖିବା ପାଇଁ। ତ କ'ଣ କେମିତି ରହିଛି ଏକ୍ସପିରିଏନ୍ସ, ତ ଚାଲନ୍ତୁ ଦେଖିବା। ଫାଇନାଲି ସାଙ୍ଗମାନେ, ତ ଏତେ ଚାଲି ଚାଲିକିରି ଆସିଲୁ, ଗାଡ଼ି ଫାଡ଼ି ଆଉ କିଛି ନାହିଁ, ମାନେ ରଖିଦେଇକିରି ଆସିଛି। ଏବେ ଚାଲି ଚାଲି ଯାଉଛୁ, 2-4 କିଲୋମିଟର ଖଣ୍ଡେ ହେବ ରାସ୍ତା। ତ ଚାଲିବା ବନ୍ଦ ହେଇନି। ତ କେଉଁ ଆକାରରେ ଚାଲୁଛନ୍ତି ତ ଦେଖନ୍ତୁ ସବୁ ଆମର ସାଙ୍ଗରେ ଯେଉଁ ଆସିଥିଲେ ଭାଇ ହେରିକା। ତ ତଥାପି ଚାଲିଛୁ, ଆଉ ଦେଖାଯାଉ କେତେ ବାଟ ଆଉ ରହିଲା। ଆଉ ଚାଲନ୍ତୁ, ଆଉ ଚାଲି ଚାଲି 4 କିଲୋମିଟର ଚାଲି ଚାଲିକିରି ଆସିଲୁ। ବହୁତ ପରିଶ୍ରମ ହେଇଗଲାଣି, ଝାଳ ଫାଳ ବାହାରିଗଲାଣି। ଆଉ ଏବେ ଚାଲିଛୁ ଆଗକୁ, ଦେଖାଯାଉ କ'ଣ ହେଉଛି। ଆଉ
ସୁମନ ବାବୁ ଆପଣଙ୍କୁ ସ୍ୱତନ୍ତ୍ର ପୋଲିସ ପୋଷ୍ଟରେ ଅପେକ୍ଷା କରିଛନ୍ତି।
ସମସ୍ତେ ହାଇ କହିଦିଅ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିକିରି ପହଞ୍ଚିଗଲୁ କଟକ ବାଲିଯାତ୍ରା। ତ ଚାଲନ୍ତୁ, କ'ଣ କେମିତି ରହିଛି ଏକ୍ସପିରିଏନ୍ସ ଆପଣମାନଙ୍କୁ ଦେଖେଇବୁ।
ଭିତରକୁ ଯାଇ ହଉନି ଟୋଟାଲ।
ଟୋଟାଲ ଅଲଗା ପ୍ରକାର ଭିଡ଼, ଝାଳ ହେଇଗଲାଣି, ଏତେ ଭିଡ଼।
ଭିଡ଼ ଅଞ୍ଚଳଠାରୁ ଦୂରେଇ ରୁହନ୍ତୁ। ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ତ ସାଙ୍ଗମାନେ, ଅଲଗା ପ୍ରକାର ଭିଡ଼, ମାନେ ଭିଡ଼ରୁ ଏତେ ଟିକେ ରେଷ୍ଟ ପାଇବା ପାଇଁ ଟିକେ ଗୋଟେ ଗଳିରେ ପଶିଗଲୁ। ସେ ଗଳିରେ ବି ପ୍ରବଳ ଜାମ୍, ଝାଳେଇ ଗଲଣି ଟୋଟାଲ। ମାନେ ମେନ୍ ଗେଟ୍ରେ ଏଣ୍ଟ୍ରି ହେଇକିରି କିଛି ବାଟ ଆସିଲା ପରେ ଯେଉଁ ରହିଛି ନାଗରଦୋଳା ସେପଟରେ, ତ ଏପଟେ ରହିଛି ଶାଢ଼ୀ ଷ୍ଟଲ୍। ସେଇ ଶାଢ଼ୀ ଷ୍ଟଲ୍ରେ ଆମେ ବସିଯାଇଛୁ। ତ ବୁଲିବା ଆଗ, ତାପରେ ଦେଖିବା କ'ଣ କେମିତି କିଣାକିଣି ହେଉଛି, ସେଟା ପର କଥା। ଆଗ ଟିକେ ବୁଲିକିରି ମନୋରଞ୍ଜନ କରିବା, ଯେହେତୁ ପ୍ରଥମ ଥର ପାଇଁ ସାଙ୍ଗମାନେ, କହିବେନି କାହାକୁ, ପ୍ରଥମ ଥର ପାଇଁ ଆସିଛୁ କଟକ ବାଲିଯାତ୍ରା ଦେଖିବା ପାଇଁ, ଖରାପ ଭାବିବେନି। ତ ସାଙ୍ଗମାନେ, କିଏ କେତେ ଥର ଆସିଛନ୍ତି ନିହାତି କହିବେ। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି କଟକ ବାଲିଯାତ୍ରା। ପ୍ରବଳ ଭିଡ଼, ସମସ୍ତେ ଅନେଇକି ଅନଉଛି। ଫାର୍ଷ୍ଟ ଟାଇମ୍ ମୁଁ କହିଲି, ଯେହେତୁ ଆସିଛି କଟକ ବାଲିଯାତ୍ରା, ଅନଉଛନ୍ତି ସମସ୍ତେ। ପବ୍ଲିକ୍ ରିଆକ୍ସନ୍ ଅଲଗା ପ୍ରକାର। ଫାଇନାଲି ଆମେ ଆସିଲୁ ରାମଦୋଳି ପାଖକୁ। ଲାଇନ୍ରେ ଚାଲ, ଲାଇନ୍ରେ ଚାଲ। ଲାଇନ୍ ମିସ୍ କଲେ ହଜିଯିବ କୁଆଡ଼େ, ଆଉ ଖୋଜିକି ମିଳିବନି। ଆଉ ମିଳିଲାନି ଖୋଜିକି। ଆଉ ତ ଫାଇନାଲି ସାଙ୍ଗମାନେ, ଆମେ ଫାଇନାଲି ଆସିଗଲୁ। କେଉଁଟା ଏଇଟା, ଏଟାକୁ କ'ଣ କହନ୍ତି ତ ସାଙ୍ଗମାନେ ନିହାତି ଜାଣିପାରିବେ। ଆଉ ମୁଁ ଆଉ କିଛି କହିବିନି। ଏବେ ବୁଲୁନି କ'ଣ ପାଇଁ? କେତେବେଳେ ବୁଲିବ?
ବୁଲିଲା, କହିବା ସଙ୍ଗେ ସଙ୍ଗେ ବୁଲିଲା। ଆଉ ରାମଦୋଳି ଧୀରେ ଧୀରେ ବୁଲୁଛନ୍ତି କହିବାରୁ।
ସିଏ ମୋର ବହୁତ ପସନ୍ଦ। ବିଜେଡି ସବୁ ଖୋଜୁଛନ୍ତି।
ଟିକେ ବି ଚଢ଼ିବୁନି ମୁଁ।
ଆସନ୍ତୁ, ଦେଖନ୍ତୁ, ଯେକୌଣସି ମନ ପସନ୍ଦର ଚୁଡ଼ି ନିଅନ୍ତୁ। ଆସନ୍ତୁ, ଦେଖନ୍ତୁ।
ଏପଟେ ତ ବହୁତ ଗୁଡ଼ା ପଡ଼ିଛି।
ମୂଲ୍ୟ ମାତ୍ର 50 ଟଙ୍କା। ଚାରି ଚାରି ହଳ ଚୁଡ଼ି ନିଅନ୍ତୁ, ଗୋଟେ ବ୍ରଚର ପ୍ୟାକେଟ୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ। ଚାରି ଚାରି ହଳ ଚୁଡ଼ି ନିଅନ୍ତୁ, ଗୋଟେ ବ୍ରଚର ପ୍ୟାକେଟ୍ ସମ୍ପୂର୍ଣ୍ଣ ମାଗଣା ନିଅନ୍ତୁ। ଆସନ୍ତୁ, ଦେଖନ୍ତୁ, ଯେକୌଣସି ମନ ପସନ୍ଦର ଚୁଡ଼ି ନିଅନ୍ତୁ। ଆସନ୍ତୁ, ଦେଖନ୍ତୁ, ଯେକୌଣସି ମନ ପସନ୍ଦର ଚୁଡ଼ି ନିଅନ୍ତୁ। ମୂଲ୍ୟ ମାତ୍ର 50 ଟଙ୍କା। ମାତ୍ର 50 ଟଙ୍କା।
ହଁ, ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏବେ ଅଲଗା ପ୍ରକାର ଡ୍ରାଗନ୍ ନୂଆ ଆଇଛି। ଏଇ ଦୁଇଟା ନା କ'ଣ କହୁଛନ୍ତି, ତ ମୁଁ ଜାଣିନି, ଯେହେତୁ ମୁଁ ପ୍ରଥମ ଥର ପାଇଁ ଆସୁଛି ଆଉ ଦେଖୁଛି ସବୁ। ତ କେଉଁଟା ନୂଆ, କେଉଁଟା ପୁରୁଣା ମୁଁ କିଛି କହିପାରିବିନି। ତ ଦେଖି ଚାଲିଛୁ। ଆଉ ଏଟାରେ ଲାଇଟ୍ ଫାଇଟ୍ ନାହିଁ ନାଗରଦୋଳାର। ଆଉ ସେପଟେ ଗୋଟେ ଛୋଟ ବହୁତ ନାଗରଦୋଳା ଆସୁଛି, ମାନେ ଆସିଛି। ଆଉ ସେପଟରେ ସବୁ ଗ୍ୟାସ୍ ବେଲୁନ୍ ସବୁ କ'ଣ ଉଠେଇଛି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତରଙ୍ଗ ଫରଙ୍ଗ ସବୁ। ଆଉ ମନୋରଞ୍ଜନ ମାନେ ସାଂଘାତିକ ମନୋରଞ୍ଜନ।
ବ୍ୟାଙ୍କ ଅଫ୍ ବରୋଦା ଏବଂ ୟୁନିୟନ ବ୍ୟାଙ୍କର ଦୁଇଟି କ୍ରେଡିଟ୍ କାର୍ଡ ପୋଲିସ ହେଡପୋଷ୍ଟ ନେଇପାରିବେ।
ଏପଟ ରୋଡ଼ ଟିକେ ଫାଙ୍କା ରହିଛି, ତ ମାନେ ରହିଛି ତଳ ପଡ଼ିଆ, ତ ସେଥିପାଇଁ ଫାଙ୍କା ରହିଛି ଏପଟେ। ଆଉ ତ ଏପଟେ କାଠ, ମାନେ ଏଇଟା କ'ଣ କହନ୍ତି, ଗଡ଼ଗଡ଼ିଆ ଘାଟ, ମନେ ପଡ଼ୁନି। ତ ଫାଇନାଲି ଏଇଟା ହେଉଛି ଗଡ଼ଗଡ଼ିଆ ଘାଟ। ତ ଆମେ ବୁଲିକିରି ଆସିଲୁ। ସେପଟେ ସ୍ପିଡ଼ ବୋଟ୍ ସେପଟେ ରନିଂ କରୁଛନ୍ତି, କିନ୍ତୁ ରାତିରେ ରନିଂ ହେଉନି, ଦିନ ବେଳେ ରନିଂ ହେଉଛି। ତ ବୁଲିକି ସେପଟରୁ ଆସିଲୁ। ଏବେ ଚାଲ ଯିବା, ଆହୁରି ବୁଲିବା। ଆଉ କୁଆଡ଼େ କ'ଣ ଯାଉଛି ମୁଁ ବି ନିଜେ ବି ଜାଣିପାରୁନି, କିନ୍ତୁ ବୁଲିବା କଥା ବୁଲୁଛୁ। ଆଉ ସାଙ୍ଗମାନେ, ଫାଇନାଲି ବୁଲୁ ବୁଲୁ ଭୋକ କଲାଣି। ତ ଆମେ ଆସିକିରି ଏକ ସାଇଡ଼୍ରେ, ଯେଉଁ ରୋଡ଼ ସାଇଡ଼୍ରେ ରହୁଛି ଦୋକାନ, କାହିଁକି ନା ଭିତରକୁ ଗଲେ ସେ ଜିନିଷ ଖାଇ ହେବନି, ବାସି ମାସି ଦେଉଛନ୍ତି। କିନ୍ତୁ ଏଠି ଖାଇବା, ଆମେ ଲଙ୍କା ଚପ୍ ଖାଇବା। ତ ସେଥିପାଇଁ ସମସ୍ତେ ଛିଡ଼ା ହେଇଗଲେଣି ଲଙ୍କା ଚପ୍ ଖାଇବା ପାଇଁ। ଆଉ ଏପଟେ ଚାଉମିନ, ଭାଇ ଚାଉମିନ କରୁଛନ୍ତି, ମୁଁ ନହେଲେ ଚାଉମିନ ଖାଇବି। ଯାହା ଖାଇବ ସମସ୍ତେ ଗୋଟାଏ ଆଇଟମ୍ ଖାଇବା। ତ ଆସିଥିଲୁ ଚାରି ପାଞ୍ଚ ଜଣ, ଯେହେତୁ କଟକ ଆସିଥିଲୁ ବୁଲାବୁଲି କରିବା ପାଇଁ ବାଲିଯାତ୍ରା, ତ ସେଥିପାଇଁ ବହୁତ ଜୋରେ ଭୋକ କଲାଣି, ଏବେ ଖାଇବା। ଆଉ କାକା ବାବାଇଦିନ ଆଉ
ପେଟରେ ଭୋକ ଲାଗିଲା, ଭୋକ।
ସେଥିପାଇଁ କ'ଣ ଖାଇବା, କ'ଣ କୁହ?
ଯୋଉଟା ଭଲ ଲାଗିବ ସେଇଟା ଖାଇବା ଆଉ।
ତ ଚାଲ ଏବେ ଖାଇବା, ତାପରେ ଆପଣଙ୍କୁ କହିବି।
ଚାଲନ୍ତୁ, ଆମେ ଆଜି ଦେଖିବା ଜଳପରି କେମିତି।
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ଯାଇ ଆପଣ ଟିକେଟ କରି ତାଙ୍କୁ ଜଳପରି ଶୋ ଦେଖାଇ ପାରିବେ।
100 ଟଙ୍କା ଟିକେଟ। 100 ଟଙ୍କା ଟିକେଟ କାଟିକି ଜଳପରି ଦେଖିବା ଆଉ। ଦେଖିବାନି କେବେ, ଫ୍ରିରେ ଦେଖିବା। କୋଉଟା ଯଦି ଫ୍ରିରେ ମିଳୁଛି ସେଇଟା ଦେଖିବା, କିନ୍ତୁ ପଇସା ଦେଇକିରି ଦେଖିବାନି। ଏଇଠି ଜଳପରି ତାଙ୍କର ରହିଛି, ପ୍ରଥମ ଥର ପାଇଁ ଆସିଛି କହୁଛି ସବୁ, ମୁଁ କିଛି ଜାଣିନି। ସାଙ୍ଗମାନେ, କଟକ ବାଲିଯାତ୍ରାରେ ବୁଲୁ ବୁଲୁ ନିଜ ହାତରେ ନିଜ ଭବିଷ୍ୟତ ତ ନିଜେ ଗଢ଼ିବା। ତ ଚାଲନ୍ତୁ, କ'ଣ କେମିତି ନିଜ ହାତରେ ନିଜ ଭବିଷ୍ୟତ ଦେଖିବା। ଆଉ ଏପଟେ କ'ଣ କେମିତି ରହୁଛି ଘୋଡ଼ା। ଓଡ଼ିଶା ଫାୟାର ଏମର୍ଜେନ୍ସି ସର୍ଭିସ୍, ତ ଜରୁରୀକାଳୀନ ସେବା। ଆଉ ଏଠି ସାର୍ ଦେଖୁଛନ୍ତି। ଫାଇନାଲି ସାଙ୍ଗମାନେ, ଏବେ କଟକ ବାଲିଯାତ୍ରା ବୁଲିବା ସରିଗଲା, ବହୁତ ଏନ୍ଜୟ ହେଲା। ତ ଏବେ ରିଟର୍ନ କରୁଛୁ। ତ ବହୁତ ମଜାମସ୍ତି ହେଲା, ପ୍ରଥମ ଥର ପାଇଁ ଯେହେତୁ ଆସିଥିଲୁ, ବହୁତ ମଜାମସ୍ତି ହେଲା। ଆଉ ତ ପ୍ରବଳ ଭିଡ଼, ସେଥିପାଇଁ ପଳେଇବା ଆଉ ରହିବାନି। ତ ଫାଇନାଲି ସାଙ୍ଗମାନେ, ତ ରାସ୍ତା କଡ଼ରେ ସବୁ ପଥର ଫଥର ସବୁ ବିକ୍ରି କରୁଛନ୍ତି। ତ ଆମେ ଦେଖି ଦେଖିକିରି ଯାଉଛୁ, କାହିଁକିନା ସବୁ ବାଲିଯାତ୍ରା ମାନେ ଭିତରେ ଆଉ କୌଣସି ଦୋକାନ ଆମେ ଭିଜିଟ୍ କରୁନୁ। ଏବେ ରାସ୍ତା କଡ଼ରେ ଯେଉଁ ଦୋକାନ ବସିଛି ସବୁ ଆମେ ଦେଖି ଦେଖି ଚାଲୁଛୁ। ଯେହେତୁ ରିଟର୍ଣ୍ଣ କରୁଛୁ ଘରକୁ, ତ ଦେଖି ଦେଖି ଚାଲୁଛୁ। ଆଉ ସେ ମେଳା ଭିତରେ ଟୋଟାଲ୍ କିଛି ଆମେ ଦୋକାନ ହିଁ ଭିଜିଟ୍ କରୁନି, ତ କିଛି ଆମେ ଦେଖିନୁ। କିନ୍ତୁ ଏଇ ରୋଡ଼ ସାଇଡ଼୍ ସବୁ ବେଶୀ ମାନେ ବସିଛନ୍ତି, ଏଇଟା ଦେଖି ଦେଖି ଆମେ ଚାଲିଛୁ ଆଉ।
ଗୋଟେ ଫ୍ୟାନ୍ ଡିଜାଇନ ବଲ୍, 100 ଟଙ୍କାରେ ଦୁଇଟା ଏଲଇଡି ବଲ୍, 100 ଟଙ୍କାରେ ଦୁଇଟା ଏଲଇଡି ବଲ୍, 100 ଟଙ୍କାରେ ଦୁଇଟା କଲର୍ ବଲ୍, 100 ଟଙ୍କାରେ ଦୁଇଟା କଲର୍ ବଲ୍, 200 ଟଙ୍କାରେ ଗୋଟେ ଚାର୍ଜିଂ ବଲ୍।
ତ ଫାଇନାଲି ସାଙ୍ଗମାନେ, ତ କଟକ ବାଲିଯାତ୍ରାରେ କିଏ କିଏ ସବୁ ଆର୍ଟିଷ୍ଟ ଆସିବେ, ସବୁ ବ୍ୟାନର ରୋଡ଼ ସାଇଡ଼୍ରେ ମରା ହେଇଥିଲା। ତ ଆମେ ଛିଡ଼ା ହେଇକିରି ଦେଖୁଛୁ। ତ ଦେଖନ୍ତୁ, ଦାଦା ଆଉ ମୁଁ ଦୁଇ ଜଣ ଛିଡ଼ା ହେଇକିରି ଦେଖୁଛୁ କିଏ କିଏ ଆସିବ। ତ ସେଠି ପ୍ରୋଗ୍ରାମ୍ ତ ଦେଖି ହେଲାନି,